କାଲି ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀର କାର୍ଯ୍ୟକ୍ରମରେ ସାମିଲ ହେବେ 4000 ଛାତ୍ରଛାତ୍ରୀ ଓ ଶିକ୍ଷକ। ଶିକ୍ଷା ମନ୍ତ୍ରାଳୟର ସପ୍ତମ ସଂସ୍କରଣ କାର୍ଯ୍ୟକ୍ରମ ପାଇଁ 2 କୋଟିରୁ ଉର୍ଦ୍ଧ୍ୱ ନାମ ପଞ୍ଜୀକରଣ କରିଛନ୍ତି। ଓଡ଼ିଶା ମୁହାଁ କେନ୍ଦ୍ରୀୟ ନେତା। କାଲି ଭୁବନେଶ୍ୱରରେ କଂଗ୍ରେସର ଓଡ଼ିଶା ବଞ୍ଚାଅ ସମାବେଶରେ ଯୋଗଦେବେ ମଲ୍ଲିକାର୍ଜୁନ ଖଡ଼ଗେ। 3 ଓ 10 ତାରିଖରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିଜେଡି କହିଲା, କେନ୍ଦ୍ରୀୟ ନେତା ଆସିଲେ କିଛି ଫରକ ପଡ଼ିବନି। ବିଏସ୍କେୱାଇ ନବୀନ ପାଇଁ ପୁଣି ବଢ଼ିଲା ଆବେଦନ ଅବଧି। ଫେବୃଆରୀ 8 ପର୍ଯ୍ୟନ୍ତ କରିହେବ। ଗ୍ରାମାଞ୍ଚଳରେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ଗ୍ୟାରେଣ୍ଟି ଦେବା ପାଇଁ ରାଜ୍ୟ ସରକାରଙ୍କ ବୀମା ସୁବିଧା ପାଇଁ ଦ୍ୱିତୀୟ ଥର ବଢ଼ିଲା ଅବଧି। ବିହାରରେ ନବମ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନୀତିଶ କୁମାର। ଦୁଇ ଉପମୁଖ୍ୟମନ୍ତ୍ରୀ ସହିତ ଶପଥ ନେଲେ ନଅ ମନ୍ତ୍ରୀ। ସରକାରରେ ସାମିଲ ହେଲା ବିଜେପି। ସେପଟେ ଇଣ୍ଡିଆ ମେଣ୍ଟ ଭାଙ୍ଗିବାକୁ ନେଇ ଆରୋପ ପ୍ରତ୍ୟାରୋପ। ଇଂଲଣ୍ଡ ବିପକ୍ଷ ହାଇଦ୍ରାବାଦ ଟେଷ୍ଟ ହାରିଲା ଭାରତ। ଜିତିବା ପାଇଁ ଦରକାର ଥିଲା 231 ରନ୍। 28 ରନ୍ରେ ଜିତିଲା ଇଂଲଣ୍ଡ। ଚତୁର୍ଥ ଦିନରେ ସରିଗଲା ଖେଳ। ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଆରମ୍ଭ ହେଲା ଅନ୍ତର୍ଜାତୀୟ ଗ୍ରାଣ୍ଡମାଷ୍ଟର ଚେସ୍। ଭାଗ ନେଇଛନ୍ତି 14 ଦେଶରୁ 800ରୁ ଅଧିକ ଖେଳାଳି। ଅଛନ୍ତି 10 ଗ୍ରାଣ୍ଡମାଷ୍ଟର। ଫେବୃଆରୀ 4 ପର୍ଯ୍ୟନ୍ତ ଚାଲିବ ପ୍ରତିଯୋଗିତା।